ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗଞ୍ଜାମ ଜିଲ୍ଲା ରାଜ୍ୟ ଓ ଜାତୀୟ ସ୍ତରରେ ପୁରସ୍କୃତ ହୋଇଆସୁଛି। ଏଭଳି ସମୟରୁ ପୁଣି କେନ୍ଦ୍ରର ଏକ ଟିମ୍ ଆସିକା ରୋଡ ସ୍ଥିତ ୟୁପିଏଚ୍ସିକୁ 2 ଦିନିଆ ପରିଦର୍ଶନରେ ଆସିଥିଲା। ଏହି ଟିମ୍ ହସ୍ପିଟାଲର ସ୍ଥିତି, ଡାକ୍ତରଙ୍କ ସଂଖ୍ୟା, ସେବାର ଉତ୍କୃଷ୍ଟତା, ରୋଗୀଙ୍କ ପରାମର୍ଶ ଇତ୍ୟାଦି ବିଷୟରେ ଆଲୋଚନା କରିଥିଲେ। କେନ୍ଦ୍ରୀୟ ଟିମ୍ ଏହି 2 ଦିନିଆ ଗସ୍ତ ପରେ ସମସ୍ତ ରିପୋର୍ଟ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗକୁ ପ୍ରଦାନ କରିବ ବୋଲି କହିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ।
ମୁଁ ଡାକ୍ତର ଆର୍ ଜଗଦୀଶ ପଟ୍ଟନାୟକ, ଡିଷ୍ଟ୍ରିକ୍ଟ ପବ୍ଲିକ ହେଲ୍ଥ ଅଫିସର।
କ'ଣ କହିବେ ସାର୍, ଆଜି କେତେ ଜଣ ଟିମ୍ ଆସିଛନ୍ତି?
ଆଜି ଆମର ୟୁପିଏଚସି ଆସିକା ରୋଡ଼ର ଆସେସମେଣ୍ଟ କରିବା ପାଇଁ regarding quality public health care services ଯାହା ଦିଆହେଉଛି, ଏନକ୍ୱାସ୍ ଆସେସମେଣ୍ଟ ତାକୁ କୁହାହେଉଛି।
କ'ଣ?
ଏଇଟା ଆମର 2019 ମସିହାରେ ଏଇଟା ଏନକ୍ୱାସ୍ ସାର୍ଟିଫାଇ ବି ହେଇଥିଲା by the Government of India. Again after 3 years ସେମାନେ ଆଜି ଆସିଛନ୍ତି ଫର୍ ଆସେସମେଣ୍ଟ, ଆମର କେମିତି ଚାଲିଛି ଏନକ୍ୱାସ୍ଟା। NQAS means quality health care, ଯେଉଁଟାକି ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଆସେସମେଣ୍ଟ ହେଉଛି, ନେକ୍ସଟ ଷ୍ଟେଟ୍ ଲେଭେଲ୍ ଆସେସମେଣ୍ଟ ହେଉଛି। ସେଥିରେ ଯେଉଁମାନେ କ୍ୱାଲିଫାଇ ହେଉଛନ୍ତି ହସ୍ପିଟାଲ ଯାକ, ସେମାନଙ୍କୁ ସେଣ୍ଟ୍ରାଲ ଟିମ୍ ଗୋଟେ ଆସିକିରି ସେମାନେ ଏଇଟା ଆସେସମେଣ୍ଟ କରୁଛନ୍ତି। ସେ ବିଷୟରେ ଆଜି ଆମର ଏନକ୍ୱାସ୍ ଆସେସମେଣ୍ଟ କରିବା ପାଇଁ ଆମର ସେଣ୍ଟ୍ରାଲ ଟିମ୍ ଆସିଛନ୍ତି। ସେମାନେ ଆଜି କାଲି 2 ଦିନ ଆସେସମେଣ୍ଟ କରିବେ। ଡିଫରେଣ୍ଟ ଏରିଆସ୍ ଅଫ୍ କନସର୍ନ ଅଛି ଏଥିରେ। ଆମର କେଉଁ ପ୍ରକାର ସର୍ଭିସ୍ ପ୍ରୋଭିଜନ୍ କରୁଛେ, ପେସେଣ୍ଟର ରାଇଟ୍ସ କ'ଣ, ସେ ଅନୁସାରେ ଏମାନେ ଫଲୋ କରୁଛନ୍ତି କି ନାହିଁ, ତାପରେ ଆମର ଯାହା ବି ଅଛି ସେ ଅନୁସାରେ ଇନପୁଟ୍ ଅଛି କି ନାହିଁ, ଆମର କ୍ୱାଲିଟି ପର୍ସନାଲ ଅଛନ୍ତି କି ଏ ଲୋକଙ୍କୁ ସେବା କରିବା ପାଇଁ, ଆଉ ସେ ଅନୁସାରେ ଆମର free drugs, free diagnostic services ଯେତିକି ଆମର ରେକମେଣ୍ଡେଡ଼ ଅଛି ସେତିକି ହେଉଛି କି ନାହିଁ, ସେ ବିଷୟରେ ବି ସେମାନେ ଦେଖିବେ। ତାପରେ ଆମର କ୍ଲିନିକାଲ ସର୍ଭିସେସ୍ କ'ଣ କ'ଣ ଏଠି ଦିଆହେଉଛି, ଡିଫରେଣ୍ଟ ସର୍ଭିସେସ୍ ଆମେ ଯେଉଁଟାକି ଆରମ୍ଭ କରିକିରି ପ୍ରେଗନେଣ୍ଟ ମଦରରୁ ଆରମ୍ଭ କରିକିରି ବେବି ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ୍ସ, ତାପରେ ଆଡଲସେଣ୍ଟ ହେଲ୍ଥ ପ୍ରୋଗ୍ରାମ ଯେତିକି ହେଉଛି, ତାପରେ କମ୍ୟୁନିକେବୁଲ୍ ଡିସିଜେସ୍ ଯେଉଁଟା ମ୍ୟାଲେରିଆ, ଟିବି, ଲେପ୍ରୋସି, ତାର ଏଲିମିନେସନ୍ ପାଇଁ କ'ଣ କ'ଣ ଷ୍ଟେପ୍ସ ନିଆହେଉଛି, ତା ସାଙ୍ଗରେ ଆମର ନନ୍ କମ୍ୟୁନିକେବୁଲ୍ ଡିସିଜେସ୍ ଯେଉଁ ହାଇପରଟେନସନ୍, ବିପି, ତା ସାଙ୍ଗରେ କମନ୍ କ୍ୟାନ୍ସର ଯେଉଁଟା ଅଛି, oral, breast and cervical cancer, ସେ ବିଷୟରେ ବି ସେମାନେ କ'ଣ କ'ଣ ସ୍କ୍ରିନିଂ କ୍ୟାମ୍ପସ୍ କରୁଛନ୍ତି, ଆଉ ସେ କେସେସ୍ ଯାକୁ ଏର୍ଲି ଡାଇଗ୍ନୋସିସ୍ କରିକି ଟ୍ରିଟମେଣ୍ଟ କେମିତି କରୁଛନ୍ତି, ତାଙ୍କର ଫଲୋଅପ୍ ଠିକ୍ ଭାବରେ ହେଉଛି କି ନାହିଁ, ସେ ବିଷୟରେ ବି ସେମାନେ ସବୁ ଯାକ ଦେଖିବେ। ତା ସାଙ୍ଗରେ ତାଙ୍କର କ୍ୱାଲିଟି ମ୍ୟାନେଜମେଣ୍ଟ କେମିତି ହେଉଛି, ତା ଉପରେ ତାଙ୍କର ଚେକଲିଷ୍ଟ ଅଛି। ସେ ଚେକଲିଷ୍ଟ ଅନୁସାରେ ମାର୍କିଂ ଦେବେ। ସେଥିରେ ଯଦି ଏମାନେ ଭଲ ମାର୍କିଂ ଆଣିବେ, ସୋ that De will ମାନେ ଏଇଟାକୁ ଏନକ୍ୱାସ୍ ସାର୍ଟିଫିକେସନ୍ ବି ସେମାନେ ଦେବେ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।